Boss is always right. ଯାହା କୁହାଯାଉଛି ତା କର, ନଚେତ୍ ଚାକିରି ଯିବ। ସରକାରୀ ଚାକିରିଆ ହେଲେ ବଦଳି ହୋଇଯିବ। ଏ ହେଉଛି ଆଜିର ଭାରତରେ ତଳିଆ କର୍ମଚାରୀଙ୍କ ଭାଗ୍ୟ। ଦେଶରେ ଅଧିକାଂଶ କର୍ମଚାରୀ ଅଫିସ ଟେନସନ ଯୋଗୁଁ ବିଷାଦଗ୍ରସ୍ତ। ଏକ ଜାତୀୟ ସର୍ଭେ କହୁଛି, 52% କର୍ମଚାରୀ ସେମାନଙ୍କ କାମରେ ଖୁସି ନାହାନ୍ତି। ଉପରିସ୍ଥ ଅଧିକାରୀ କିମ୍ବା ମାଲିକ କର୍ମଚାରୀଙ୍କ ସହ ମିଳିମିଶି କାମ କରୁଛି ଯେଉଁଠି, ସେଠି ଖୁସିରେ ଅଛନ୍ତି କର୍ମଚାରୀ। ଏମାନଙ୍କ ସଂଖ୍ୟା ମାତ୍ର 36%। ଏନେଇ ବିଭିନ୍ନ କ୍ଷେତ୍ରର 2763 ଜଣ କର୍ମଚାରୀଙ୍କୁ ନେଇ ସର୍ଭେ କରାଯାଇଥିଲା। ଏ ଚିତ୍ର ସବୁଠି ଥିଲେ ବି 14% ମୁହଁରୁ ଉଁ କି ଚୁଁ ପଦୁଟିଏ କହିବାକୁ ଡରୁଛନ୍ତି। ପୂର୍ବତନ ପୋଲିସ ପ୍ରଶାସକ ଓ ବିଶେଷଜ୍ଞଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ଦେଶରେ ଉପରିସ୍ଥ ଅଧିକାରୀ, ମାଲିକ ଓ ବାବୁଙ୍କ ମନରୁ ବ୍ରିଟିଶ ଔପନିବେଶବାଦର ଗୋଲାମୀ ମାନସିକତା ଯାଇନି। ଘରୋଇ କ୍ଷେତ୍ରରେ ଚାକିରି ଯିବା ଭୟ ସବୁବେଳେ ରହିଥାଏ। କମ୍ପାନୀର ସମସ୍ୟା ବେଳେ ଛୋଟ କର୍ମଚାରୀଟି ସମାଧାନ ବାଟ ଦେବାକୁ ଇଚ୍ଛା କଲେ ବି ମାଲିକ ପାଖରେ ପହଞ୍ଚି ପାରୁନି। ଫଳରେ ତାର ବ୍ୟକ୍ତିଗତ ଓ ବୃତ୍ତିଗତ କ୍ୟାରିୟର ପ୍ରଭାବିତ ହେଉଛି।
ଯେଉଁଟା ଅକେଲେ ଚଲ ପ୍ରିନ୍ସିପଲ୍ ଛାଡ଼ିକି ସାଙ୍ଗରେ ନେଇକି ଚାଲ କହିଛନ୍ତି, ଯେଉଁଠି ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଅନ୍ୟମାନଙ୍କ କଥା ଶୁଣିଛନ୍ତି, ସେଠି ଦେଖିବେ ପ୍ରଡକ୍ସନ୍ ବା ରେଜଲ୍ଟ ଭଲ ଆସିଛି। ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଟିକେ ଅଧିକା ହୁଏ, ଯେତେବେଳେ ଆପଣ ଜଣଙ୍କ ଜଣେ ଥିବ, ଟ୍ରାନ୍ସଫର୍ ନୂଆ ଲୋକ ଆସିଗଲେ, ତେବେ ତା ପଛରେ ବହୁତ ଲୋକ କହନ୍ତି। କିନ୍ତୁ ଆମକୁ ଯେଉଁମାନେ ଟ୍ରେନିଂ ଦେଇଥିଲେ, ଆମେ ଯେଉଁ ଭଲ ଶିଖିଲୁ, ସେମାନେ ଗୋଟେ ଭଲ କଥା କହିଥିଲେ, ତୁମେ କାନଟା ସବୁବେଳେ ଖୋଲା ରଖିବ, ସମସ୍ତଙ୍କୁ ଶୁଣିବ, ବଟ୍ ଓପିନିଅନ୍ ନିଜେ ଫର୍ମ କରିବ। ଏଇଟା କାନ କୁହା ପ୍ରାୟ 50-60% ଜାଗାରେ ଅଛି, ଯେଉଁଥିରେ କି ସେ ଅଫିସରଟା ତାର କ୍ୟାରିୟର ଡ୍ୟାମେଜ୍ ହେଇଯାଉଛି। ମାନେ ଜଣେ ଜାଣିନି ତା ବିଷୟରେ, ଆସୁ ଆସୁ ତା ବିଷୟରେ ଖାଲି ଜଣେ ଖରାପ କହିବା ଆରମ୍ଭ କଲା, ଚୁଗୁଲି କହିବା ଆରମ୍ଭ କଲା। ଯଦି ସେ ଶୁଣିଦେଲା ଏବଂ ଶୁଣିକି ଶୁଣୁ କିନ୍ତୁ ଭେରିଫାଇ କରୁ, ଯଦି ପ୍ରକୃତରେ ଭେରିଫାଇରେ ସତ ବାହାରୁଛି ଅଲଗା କଥା। ଖାଲି ଶୁଣିକି କାର୍ଯ୍ୟ କରିଗଲେ କେବେ ଭଲ କାମ କରିହେବନି।
ଏବେ ବି ଆମର ଯେଉଁ ୱାର୍କିଂ ଷ୍ଟାଇଲଟା ଗୋଟେ କଲୋନିଆଲ ହ୍ୟାଙ୍ଗଓଭରରୁ ମୁକ୍ତ ହେଇନାହିଁ। ଏବେ ବି ଆମେ ସମସ୍ତେ ହେଉଛୁ ଜଣେ ବସ୍ ଅଛି ଏବଂ ଆମେ ସମସ୍ତେ ହେଉଛୁ ଅଧସ୍ତନ। ପ୍ରଥମ କଥା ହେଲା, ଏଇ ମାଇଣ୍ଡ ସେଟ୍ଟା ବଦଳିବା ଦରକାର। କର୍ପୋରେଟ୍ର ଅନେକ ସମୟରେ କହୁଛନ୍ତି ଯେ ଆମେ ଟିମ୍ ସ୍ପିରିଟ୍ରେ କାମ କରୁଛୁ, ବଟ୍ it's profit driven, ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ଦେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷିତ ଅଛି ଚାକିରି, ଆପଣଙ୍କର ଜୀବନ ସୁରକ୍ଷିତ ଅଛି। The day you start making loss, immediately you are fired. 90 ଘଣ୍ଟା କାମ କରନ୍ତୁ, ମୁଁ ବାର ମାନେ ଦିନକୁ 24 ଘଣ୍ଟା ଖଟୁଛି। ଆଜ୍ଞା, ଆପଣ 24 ଘଣ୍ଟା ଖଟୁଛନ୍ତି because all the profits goes to you. ମୋ ପାଖକୁ ଆପଣଙ୍କ ପ୍ରଫିଟ୍ର 0.0001 ବି ଆସେ ନାହିଁ। ସୋ ପ୍ରଫିଟ୍ ସେୟାରିଂ ନାହିଁ, ପ୍ରଫିଟ୍ ସେୟାରିଂ ନାହିଁ, ରେସ୍ପେକ୍ଟ ନାହିଁ।
ସର୍ଭେ କହୁଛି, 40% ଅନୁଭବ କରୁଛନ୍ତି କମ୍ପାନୀ ତାଙ୍କୁ ନୂଆ ଚିନ୍ତାଧାରା ନେଇ କାମ କରିବାକୁ ପର୍ଯ୍ୟାପ୍ତ ସୁଯୋଗ ଦେଉନି। ମେସିନ୍ ଭଳି ଚିରାଚରିତ ଢଙ୍ଗରେ କାମ କରିବାକୁ ବାଧ୍ୟ କରାଯାଉଛି। 79% କର୍ମଚାରୀଙ୍କ ମତ, ଯୋଗ୍ୟତା ଥାଇ ଅଫିସରେ ତାଙ୍କୁ ବସ୍ ଅଣଦେଖା କରୁଛନ୍ତି। ଫଳରେ ସେ ମାନସିକ ଚାପଗ୍ରସ୍ତ ଯୋଗୁଁ ନା ଘରେ ଶାନ୍ତିରେ ଶୋଇପାରୁଛନ୍ତି, ନା ଅଫିସରେ ଭଲରେ କାମ କରିପାରୁଛନ୍ତି। 47 ପ୍ରତିଶତଙ୍କ ମତ, ଏବର କାର୍ଯ୍ୟ ତାଙ୍କ କ୍ୟାରିୟର ଗଠନରେ ସହାୟକ ହେବନି। 68 ପ୍ରତିଶତଙ୍କ ଅସନ୍ତୋଷ, ସହକର୍ମୀଙ୍କ ଠାରୁ କମ୍ ଦରମା ମିଳୁଥିବାରୁ ସେମାନଙ୍କର କାମ କରିବାର ଆଗ୍ରହ ମରିଯାଉଛି। ଯଦି ମାଲିକ କର୍ମଚାରୀଙ୍କୁ ଖୁସିରେ ରଖିବାକୁ ଉଦ୍ୟମ କରନ୍ତେ, ତାହେଲେ 89 ପ୍ରତିଶତଙ୍କ କହିବା କଥା, ଉତ୍ପାଦିକତା 100% ହାସଲ ହୋଇପାରନ୍ତା। ବିଶିଷ୍ଟ ଶିଳ୍ପପତିଙ୍କ ମତରେ ଧୀରେ ଧୀରେ ଏ ମାନସିକତା ଏବେ ପରିବର୍ତ୍ତନ ହେବାରେ ଲାଗିଛି। କିନ୍ତୁ ସରକାରୀ ବ୍ୟବସ୍ଥାରେ ବ୍ୟୁରୋକ୍ରାଟିକ୍ ମାନସିକତାରେ ପରିବର୍ତ୍ତନ ହୋଇନି।
ଏଇଟା କେତେକ ଅଂଶରେ ସତ ଯେ ବସିଜିମ୍ ଇଣ୍ଡିଆନ୍ ସେକ୍ଟରରେ, ବିଜନେସ୍ ସେକ୍ଟରରେ ହେଉ କିମ୍ବା ଅନ୍ୟାନ୍ୟ ସେକ୍ଟରରେ ହେଉ, ବସିଜିମ୍ ରହିଆସିଛି ଏବଂ ଆଜି ମଧ୍ୟ ରହିଛି। ତେଣୁ ବଟ୍ ସେଇ କଲଚରଟାକୁ ଭାଙ୍ଗିବାକୁ ପଡ଼ିବ। ମୋର ଯାହା ଏକ୍ସପିରିଏନ୍ସ ମୋ ନିଜ କମ୍ପାନୀର କହିବି, ସମସ୍ତେ ଏତେ ଗୋଟେ ଗୋଟେ ଫ୍ୟାମିଲି ଭଳିଆ ଚଳନ୍ତି। ସମସ୍ତେ open, everyone, even the peon can approach to the MD. ପୃଥିବୀରେ ଏଇକ୍ଷଣା ସମସ୍ତେ ଇଣ୍ଡିଆକୁ ନଜର ରଖିଛନ୍ତି, ୟାଙ୍କର ଏତେ ମ୍ୟାନ୍ ପାୱାର ଅଛି ତ ଆଉଟପୁଟ୍ ହେବ। ତାକୁ ନିଶ୍ଚିତ ଭାବରେ ସେମାନେ ଆଗକୁ କରିବାକୁ ସକ୍ଷମ ହେବେ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ, ମାନବ ସମ୍ବଳ ହେଉଛି ପୁଞ୍ଜି।
ଯେଉଁ କର୍ପୋରେଟ୍ ସଂସ୍ଥା ହେଉ କି ସରକାରୀ ଦପ୍ତରରେ ବାବୁ ସାମନ୍ତବାଦୀ ମାନସିକତାରୁ ଉପରକୁ ଉଠି ନିଜ ମାନବ ସମ୍ବଳକୁ ସୁପରିଚାଳନା କରିପାରିଛନ୍ତି, ସେଠି ସେ କର୍ମଚାରୀଙ୍କ ପ୍ରିୟଭାଜନ ହେବା ସହ ଦୁର୍ନୀତିକୁ ରୋକିପାରିଛନ୍ତି। ତେବେ ଏଇ ରିପୋର୍ଟ ଏକ ନୂଆ ବିତର୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।